ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ହୋଇ କ'ଣ ହେବା ପାଇଁ ଚାହାନ୍ତି? ଯେତେବେଳେ ଅନେକ ଭାରତୀୟଙ୍କୁ ଏ ପ୍ରକାର ପ୍ରଶ୍ନ ପଚରାଯାଏ, ସମସ୍ତଙ୍କ ମନର ଉତ୍ତର ଥାଏ, ମୁଁ ଜିଲ୍ଲାପାଳ ହେବା ପାଇଁ ଚାହୁଁଛି, ମୁଁ କଲେକ୍ଟର ହେବା ପାଇଁ ଚାହୁଁଛି, ମୁଁ ପ୍ରଶାସନିକ ଅଧିକାରୀ ହୋଇ ଅଫିସର ହେବା ପାଇଁ ଚାହୁଁଛି। ଏ ପ୍ରକାରର ସ୍ୱପ୍ନ କେତେ ଜଣଙ୍କର ପୂରଣ ହୁଏ? ପ୍ରତିବର୍ଷ ମାତ୍ର 100ରୁ 200 ପିଲା ଆଇଏଏସ୍ ଅଫିସର ବା ଜିଲ୍ଲାପାଳ ହୋଇପାରନ୍ତି। କିନ୍ତୁ ଆଜି ଗୋଟିଏ ଏମିତି କାହାଣୀ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ କାହାଣୀ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ କିପରି ଗୋଟିଏ 11 ବର୍ଷର ଛୋଟ ଝିଅ ଗୋଟିଏ ଦିନର କଲେକ୍ଟର ହୋଇଛି। ତେବେ ପ୍ରଥମେ ଭିଜୁଆଲ ଉପରେ ନଜର ପକାଇବା ଯେ ଏଇ ଝିଅ ଜଣକ କେମିତି କଲେକ୍ଟର ହୋଇଛନ୍ତି। 11 ବର୍ଷର ଝିଅ ଫ୍ଲୋରା, 7 ମାସ ପୂର୍ବରୁ ଜଣାପଡ଼ିଲା ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଛନ୍ତି। ଡାକ୍ତର କହିଲେ ଯେ ଷ୍ଟେଜ୍ 4ରେ ସେ ଅଛନ୍ତି ଏବଂ ତାଙ୍କ ଶରୀର ଏବେ ଭଲ ହେବ ନାହିଁ। ଗୋଟିଏ ବଡ଼ ଅପରେସନ୍ ମଧ୍ୟ ଗୋଟିଏ ମାସ ପୂର୍ବରୁ ତାଙ୍କର ହୋଇଛି। ସ୍କୁଲରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ମଧ୍ୟ ସେ ବହୁତ ଭଲ ପଢ଼ନ୍ତି ବୋଲି ତାଙ୍କ ବାପା ମା କହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଫ୍ଲୋରା ଜୀବନରେ ବଡ଼ ହୋଇ କଲେକ୍ଟର ହେବା ପାଇଁ ଚାହାନ୍ତି, ଏ ପ୍ରକାର ଏକ ସ୍ୱପ୍ନ ଦେଖିଥିଲେ। କିନ୍ତୁ 7 ମାସ ପୂର୍ବରୁ ପରିବାର ଲୋକ ଯେତେବେଳେ ଜାଣିଲେ ଯେ ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଛନ୍ତି, ସେତେବେଳେ ବାପା ମାଙ୍କର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। କିଛି ମାସ ପୂର୍ବରୁ ଯେତେବେଳେ ତାଙ୍କର ଚିକିତ୍ସା ଚାଲୁଥିଲା, ସେତେବେଳେ ଡାକ୍ତର ବିଭିନ୍ନ ପ୍ରକାରର ନକାରାତ୍ମକ କଥା କହୁଥିଲେ। ତେବେ ଏ କଥା ଶୁଣିବା ପରେ ତାଙ୍କ ପରିବାରର ଲୋକ ଚିନ୍ତିତ ହୋଇଯାଇଥିଲେ। ଚିକିତ୍ସା ପାଇଁ ଅନେକ ଜାଗାକୁ ଯିବା ପରେ ଟାଟା ମେମୋରିଆଲ ମୁମ୍ବାଇରେ ତାଙ୍କର ଗୋଟିଏ ମାସ ପୂର୍ବରୁ ଅପରେସନ ହୋଇଛି। ସେ ଏବେ ଚାଲିବା କଣ୍ଡିସନରେ ବି ନାହାନ୍ତି, ଭଲ ପରିସ୍ଥିତିରେ ବି ନାହାନ୍ତି। ଏହି ସମୟରେ ଏହି କଥା ଶୁଣି ଅହମ୍ମଦାବାଦର କଲେକ୍ଟର ସନ୍ଦୀପ ତାଙ୍କୁ ଫୋନ୍ କରିଥିଲେ ଏବଂ ଘର ଲୋକଙ୍କୁ ଅନୁରୋଧ କରିଥିଲେ ଯେ ମୁଁ ମୋର ଜିଲ୍ଲାପାଳ ପଦ ଗୋଟିଏ ଦିନ ପାଇଁ ଛାଡ଼ିବା ପାଇଁ ରାଜି ଅଛି। ଏହି 11 ବର୍ଷର ଝିଅ ପାଇଁ ସନ୍ଦୀପ, ଯିଏକି କଲେକ୍ଟର ଅଛନ୍ତି ଅହମ୍ମଦାବାଦର, ସେ ତାଙ୍କର ଗାଦିକୁ ଗୋଟିଏ ଦିନ ପାଇଁ ଛାଡ଼ିଥିଲେ। ନିଜ ଗାଡ଼ି ପଠାଇଥିଲେ ଏଇ ଝିଅଙ୍କ ଘରକୁ। ଫ୍ଲୋରା ତାଙ୍କ ଗାଡ଼ିରେ ଆସି କଲେକ୍ଟରଙ୍କର ବାସଭବନ ଏବଂ କଲେକ୍ଟରଙ୍କ ଅଫିସରେ ପହଞ୍ଚିଥିଲେ। ହ୍ୱିଲ୍ ଚେୟାର ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେ ଅଫିସ ମଧ୍ୟକୁ ଯାଇ କଲେକ୍ଟର ଚେୟାରରେ ବସିଥିଲେ ଏବଂ ଗୋଟିଏ ଦିନର କଲେକ୍ଟର ହୋଇଥିଲେ, ଯାହା ସାଧାରଣରେ ଗୋଟିଏ ଚର୍ଚ୍ଚାର ବିଷୟବସ୍ତୁ ହେଉଛି। ଏହି ଗୋଟିଏ ଦିନର କଲେକ୍ଟର ହେବା ପରେ ଅନେକ ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ, ସେହି ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ଯୋଜନାରେ ସାମିଲ କରିଥିଲେ ଏବଂ ସିଗ୍ନେଚର କରିଥିଲେ ଫ୍ଲୋରା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ରେଡ୍ କାର୍ପେଟ୍ ପଡ଼ିଥିଲା ଏବଂ ସେହି ରେଡ୍ କାର୍ପେଟ୍ ପଟେ ସେ ଯାଇଥିଲେ ଏବଂ ବାପା ମା ଏବଂ ଫ୍ଲୋରା ଅତ୍ୟନ୍ତ ଖୁସି ଥିବା ଖବର ସାମ୍ନାକୁ ଆସିଛି ଏବଂ ସମସ୍ତେ ସନ୍ଦୀପ, ଯିଏକି କଲେକ୍ଟର ଅଛନ୍ତି ଅହମ୍ମଦାବାଦର, ତାଙ୍କୁ ଅନେକ ପ୍ରଶଂସା କରିଥିଲେ।